ଓମ୍ ଶାନ୍ତି। ଆଜି 23 ସେପ୍ଟେମ୍ବର 2024, ସାକାର ମୁରଲୀ, ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠି ବଚ୍ଚି, ମନ ଭିତରେ ରାତିଦିନ ବାବା ବାବା ସ୍ମରଣ ଚାଲିଥାଉ, ତେବେ ଅପାର ଖୁସିରେ ରହିବ। ବୁଦ୍ଧିରେ ରହିବ, ବାବା ଆମକୁ କୁବେରୀର ସମ୍ପତ୍ତି ଦେବା ପାଇଁ ଆସିଛନ୍ତି। ପ୍ରଶ୍ନ, ବାବା କେଉଁ ପିଲାମାନଙ୍କୁ ଅନେଷ୍ଟଫୁଲ୍ ଅର୍ଥାତ୍ ସଚୋଟ ସନ୍ତାନ କହୁଛନ୍ତି, ସେମାନଙ୍କର ଲକ୍ଷଣ ଶୁଣାଅ। ଉତ୍ତର, ଅନେଷ୍ଟଫୁଲ୍ ସେହିମାନେ ଅଟନ୍ତି ଯେଉଁମାନେ କେବେ ବି ମାୟାର ବଶୀଭୂତ ହୁଅନ୍ତି ନାହିଁ, ମାୟାର ଖିଟପିଟରେ ଆସନ୍ତି ନାହିଁ। ଏହିଭଳି ସଚୋଟ ସନ୍ତାନମାନେ ଶେଷରେ ଆସିଥିଲେ ମଧ୍ୟ ତୀବ୍ର ଭାବରେ ଗତି କରି ଆଗକୁ ବଢ଼ିବାର ପୁରୁଷାର୍ଥ କରିଥାନ୍ତି। ସେମାନେ ପୁରୁଣାମାନଙ୍କ ଠାରୁ ମଧ୍ୟ ଆଗକୁ ଯିବାର ଲକ୍ଷ୍ୟ ରଖିଥାନ୍ତି। ନିଜର ଅବଗୁଣକୁ ବାହାର କରିବା ପାଇଁ ସର୍ବଦା ପୁରୁଷାର୍ଥ କରିଥାନ୍ତି। ସେମାନେ ଅନ୍ୟମାନଙ୍କର ଅବଗୁଣକୁ ଦେଖନ୍ତି ନାହିଁ। ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, କାହା ପ୍ରତି ବି ଈର୍ଷା କରିବାର ନାହିଁ। ନିଜର ଦୋଷ ଦୁର୍ବଳତାକୁ ବାହାର କରି ସମ୍ପୂର୍ଣ୍ଣ ହେବାର ପୁରୁଷାର୍ଥ କରିବାକୁ ହେବ। ପାଠପଢ଼ା ଦ୍ୱାରା ଉଚ୍ଚ ପଦ ପାଇବାକୁ ହେବ। 2 ନମ୍ବର, ଶରୀର ସହିତ ସବୁକିଛି ସନ୍ନ୍ୟାସ କରିବାକୁ ହେବ। କୌଣସି ପ୍ରକାରର ହିଂସା କରିବାର ନାହିଁ। ମନ ଭିତରେ ଅହଙ୍କାର ରଖିବାର ନାହିଁ। ବରଦାନ, ଅବିନାଶୀ ଏବଂ ବେହଦର ଅଧିକାରର ଖୁସି ବା ନିଶା ଦ୍ୱାରା ସଦା ନିଶ୍ଚିନ୍ତ ଭବ। ବିସ୍ତାର, ଦୁନିଆରେ ବହୁତ ମେହନତ କରି ଅଧିକାର ପ୍ରାପ୍ତ କରିଥାନ୍ତି, କିନ୍ତୁ ତୁମମାନଙ୍କୁ ବିନା ମେହନତରେ ଅଧିକାର ମିଳିଗଲା। ସନ୍ତାନ ହେବା ଅର୍ଥ ଅଧିକାର ପ୍ରାପ୍ତ କରିଥାନ୍ତି, କିନ୍ତୁ ତୁମମାନଙ୍କୁ ବିନା ମେହନତରେ ଅଧିକାର ମିଳିଗଲା। ସନ୍ତାନ ହେବା ଅର୍ଥ ଅଧିକାର ନେବା। ବାହାରେ ମୁଁ ଶ୍ରେଷ୍ଠ ଅଧିକାରୀ ଆତ୍ମା। ଯଦି ଏହିଭଳି ବେହଦର ଅଧିକାରର ଖୁସି ଏବଂ ନିଶାରେ ରହିବ, ତେବେ ସର୍ବଦା ନିଶ୍ଚିନ୍ତ ରହିବ। ଏହି ଅବିନାଶୀ ଅଧିକାର ସୁନିଶ୍ଚିତ ଅଟେ। ତେବେ ଯେଉଁଠାରେ ନିଶ୍ଚିତତା ଥାଏ, ସେଠାରେ ନିଶ୍ଚିନ୍ତତା ମଧ୍ୟ ଥାଏ। ତେଣୁ ନିଜର ସବୁ ଦାୟିତ୍ୱ ଗୁଡ଼ିକୁ ବାବାଙ୍କୁ ସମର୍ପି ଦିଅ, ତେବେ ସବୁ ଚିନ୍ତାରୁ ମୁକ୍ତ ହୋଇଯିବ। ଆଜିର ସ୍ଲୋଗାନ, ଯେଉଁମାନେ ଉଦାରଚିତ ବିଶାଳ ହୃଦୟବାନ ଅଟନ୍ତି, ସେହିମାନେ ହିଁ ଏକତାର ମୂଳଦୁଆ ଅଟନ୍ତି। ଆଚ୍ଛା, ମିଠି ମିଠି ସିକିଲାଧି ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ୟାଦ ପ୍ୟାର। ନମସ୍ତେ, ନମସ୍ତେ, ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଆଚ୍ଛା, ଓମ୍ ଶାନ୍ତି।